ଆଜିର ମୁଁ ଚିକେନ୍ କରିବି ଟିକେ ଅଲଗା ଟାଇପ୍ର ଚିକେନ୍। ଫାଷ୍ଟ ମୁଁ ଏଠି ଚିକେନ୍କୁ ଭଲ କିଣି ଧୋଇ ଦେଇକି ନେଇଯାଇଥିଲି। ଏପଟରେ କଢ଼ା ଗରମ କରିକି ବି ସୋରିଷ ତେଲ ପକାଇବା। ଚିକେନ୍ ଯେତେବେଳେ ବି କରିବେ, ସୋରିଷ ତେଲରେ ହିଁ କରିବା, ତାର ଟେଷ୍ଟ ଭଲ ଆସେ। ଆଉ ଚିକେନ୍ ତରକାରୀ ତ ଆମେ ସବୁବେଳେ ମସଲାରେ କଷିକି ଚିକେନ୍ କରନ୍ତି, କିନ୍ତୁ ଆଜି ଟିକେ ଅଲଗା ରକମର କରିବୁ। ଏଠି ମୁଁ ତେଲ ଭଲ କିଣି ତାତିଗଲା ପରେ ତେଲକୁ ଚାରିଆଡ଼େ ଟିକେ ଖେଳେଇ ଦେବେ କଢ଼ାରେ। ଖେଳେଇଲା ପରେ ତାପରେ ଚିକେନ୍କୁ ସେଥିରେ ପକାଇବା। ଚିକେନ୍କୁ ଆମେ ଏଇଠି ଭାଜିବା। ଚିକେନ୍ ଭାଜିବା ଦ୍ୱାରା ଆମର ଏଇଠି ହିଁ ଶୀଘ୍ର ଚିକେନ୍ ହେଇଯିବ ତରକାରୀଟା, କାହିଁକିନା ଆମର ଯେଉଁ ଏଇଠି 80% ମୋର ସିଝିଯିବ, ଆଉ ପଛରେ ବେଶୀ ସମୟ ଲାଗିବନି। ଆଉ ୟାର ଫ୍ଲେଭର୍ ଟେଷ୍ଟ ବି ବଢ଼ିଆ ଆସିବ। ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଏଠି ଫାଷ୍ଟ ଚିକେନ୍କୁ ପକାଇକି ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ସବୁ ପକାଇ ଦେଇଥିଲି। ପକାଇ ଦେଇକି ତାକୁ ଭାଜିବି। ମୋର ଏଇଠି ଫାଷ୍ଟ ଭାଜି ନେଲେ ମୋର ଚିକେନରେ ଯେଉଁ ଏକ୍ସଟ୍ରା ପାଣି ଅଂଶଟା ଏଇଠି ହିଁ ପୁରା ଭାଜି ହେଇଗଲା, ପୁରା ମରିଯିବ। ଆଉ ପଛରେ ଯେଉଁ ଚିକେନ୍ ତରକାରୀରେ ଆଉ ବେଶୀ ପାଣି ବାହାରିବନି, କାରଣ ସେତେବେଳେ ପାଣି ବାହାରେ ଅଧିକା ସମୟ ଲାଗିଯାଏ ସିଝିବା ପାଇଁ। ତ ଏଇଠି ହିଁ ମୋର ସିଝିଯିବ। ଏପଟରେ ସେ ଭାଜି ହଉ ହଉ ଏପଟରେ ମୁଁ ନେଇଯାଇଥିଲି ପିଆଜ ନେଇଯାଇଥିଲି କାଟିକି, ଆଉ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା 6 7ଟା ମୋର ଯେତିକି ଦରକାର ନେଇଯାଇଥିଲି। ତାକୁ ଏପଟରେ ଦେଖନ୍ତୁ, ମୋର ଚିକେନ୍ ଭାଜି ହେଇକି ମୋର ଚିକେନ୍ ତେଲ ଛାଡ଼ି ଆସିଲାଣି, ଆଉ ପାଣି ଜମା ନାହିଁ, ପୁରା ବଢ଼ିଆ ରକମ ଭାଜି ହେଇଯାଇଛି। ଏବେ ମୁଁ ସେ ଚିକେନ୍ ଗୁଡ଼ାକୁ ବାହାର କରିଦେବି। ଚିକେନ୍ କାଢ଼ିଲା ବେଳେ ବି ଧୀରେ ଧୀରେ କାଢ଼ିବେ, ଯେମିତି ଗଡ଼େଇକି କାଢ଼ିବେ, ଯେମିତି ଏକ୍ସଟ୍ରା ଯେଉଁ ତେଲଟା ଆମର ସେଇ କଢ଼ାରେ ହିଁ ରହିଯିବ। ଆମେ ସେଇ କଢ଼ାରେ ପିଆଜ ପକେଇକି ତରକାରୀ ତ କରିବା, ତ ବେଶୀ ତେଲ କଡ଼େଇ ଯେତେବେଳେ କାଢ଼ିବା ଏକା ଏମିତି ଅଳ୍ପ ଅଳ୍ପ କରି ମୁଁ ଏଠି ସବୁ ଚିକେନ୍କୁ ବାହାର କରିଦେବି ଥାଳିକୁ। ତାପରେ ଏବେ ମୁଁ ମସଲାରେ ନେଇଥିଲି ପିଆଜ, ଗୋଟା ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ 6 7ଟା ଏମିତି ସବୁ ନେଇଥିଲି। ଏପଟରେ ସେଇ କଢ଼ାରେ, ସେଇ କଢ଼ା ଆଉ ଧୋଇବାନି, ସେଇ ତେଲରେ ହିଁ ପିଆଜ ଆଉ ଆମର ଯେଉଁ ଗୋଟା ମସଲାକୁ ପକାଇଦେବା। ପକାଇ ଦେଇକି ପିଆଜକୁ ଭାଜିବା। ପିଆଜ ଏବେ ଦେଖନ୍ତୁ ମୋର ଭଲ ଭାବରେ ମଉଳିଗଲାଣି। ଭଲ ଭାବରେ ଟିକେ ନାଲି ଅଂଶ ହେଇ ଆସିଲେ, ବ୍ରାଉନ୍ କଲର୍ ହେଇ ଆସିଲେ, ସେଥିରେ ମୁଁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇବି। ଅଦା ରସୁଣ ପେଷ୍ଟ ପକାଇକି ତାକୁ ମୁଁ ଆଉ ଟିକେ ଏମିତି ପୁଣି କଷିବି ଟିକେ। ସେଥିରେ ଟିକେ ଯେଉଁ ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡର ଖୋଳିଲେ କରିଥିଲେ, ସେଇଥିରେ ଆଉ ଟିକେ ପାଣି ଦେଇକି ଧୋଇକି ସେଇଥିରେ ହିଁ ଦେଇଦେବା। ସେ ହଉ ହଉ ଏପଟରେ ମୁଁ ନେଇଥିଲି ଗୋଟେ ଟମାଟୋ, ଆଉ ଏଠି ମୁଁ ମଗଜ ଟିକେ ଦେବି। ମଗଜ ଦେଲେ ତରକାରୀ ଆହୁରି ଟେଷ୍ଟ ବଢ଼ିଯିବ, ସେଥିପାଇଁ ମଗଜ ଦେଇକି ତାକୁ ମୁଁ ପେଷ୍ଟ କରି ଆଣିଲି। ଏପଟରେ ମୋର ମସଲା ହେଇଗଲାଣି, ଅଦା ରସୁଣ ପେଷ୍ଟ କଷିଲା ହେଇଗଲାଣି। ଏବେ ସେଇ ଯେଉଁ ପେଷ୍ଟ କରିକି ଆଣିଲି, ତାକୁ ସେଇଥିରେ ଦେଇଦେବା। ଦେଇଦେଇକି ତାକୁ ପୁଣି ଏମିତି ଆଉ ଟିକେ 5ରୁ 7 ମିନିଟ୍ ତାକୁ କଷିବା। ଟିକେ ପାଣି ଦେଇଦେବା ଧୋଇକି। ତାକୁ ଏମିତି 5ରୁ 7 ମିନିଟ୍ ପୁଣି ଥରେ କଷିବା। ଏଇଠି କଷିଲା ଭିତରେ ମୁଁ ଏଇଠି ଆଉ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ମୁଁ ଲୁଣ ଯେହେତୁ ଚିକେନରେ ପକାଇଥିଲି, ତ ଏଠି ଆପଣ ସେଇ ହିସାବରେ ଦେଖିକି ପଛର ଅଳ୍ପ ପକାଇବେ, ନହେଲେ ନ ପକାଇଲେ ବି ଚଳିବ, ଟେଷ୍ଟ କରିକି ପକାଇବେ। ଆଉ ମୁଁ ଯେହେତୁ ସେଠି ଲୁଣ ମୋର ପକାଇ ଦେଇଥିଲି, ଆଉ ଏଠି ଲୁଣ ପକାଇବିନି, ଯଦି ଦରକାର ପଡ଼େ ତ ପଛରେ ଟେଷ୍ଟ କରିକି ପକାଇବି। ଏବେ ଦେଖନ୍ତୁ, ମୋର ମସଲାର କଲର୍ ବଢ଼ିଆ ରକମର ହେଇ ଆସିଲାଣି। ମସଲା ପୁରା ତେଲ ଆଉ ଟିକେ 5 ମିନିଟ୍ କଷିଦେଲେ ମୋର ତେଲ ଛାଡ଼ି ଆସିବ। ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସିଏ ହଉ ହଉ ଏପଟରେ ମୁଁ ନେଇଥିଲି ଦହି। ଏଇଟା ମୋର ଜମାରୁ ବି ଖଟା ନୁହଁ। ସେ ଦହିକି ମୁଁ ଭଲକିଣି ଫେଣ୍ଟିକି ନେଇଯାଇଥିଲି। ତରକାରୀରେ ଯେତେବେଳେ ଦେବି, ଇଏ ଦହି ଆଉ ଫାଟିବନି। ତ ଏଠି ଭଲ କିଣି ଫେଣ୍ଟିକି ନେବେ, ଯେମିତି ଦହିର ଟିକେ ବି ଖଦଡ଼ା ଅଂଶ ରହିବନି, ପୁରା ପ୍ଲେନ୍ ହିଁ ରହିବ। ଏପଟରେ ମୋର ମସଲା ହେଇଯାଇଥିଲା। ମସଲା ହେଇଗଲା ପରେ ସେଥିରେ ମୁଁ ଦେଇ ଦେଇଥିଲି ସେ ଯେଉଁ ଭାଜିକି ରଖିଥିଲେ ଚିକେନ୍, ଏବେ ସେଇଥିରେ ପକାଇଦେବା। ଏମିତି କଲେ ଚିକେନ୍ ଆମର ବହୁତ ଶୀଘ୍ର ରେଡ଼ି ହେଇଯିବ, ବେଶୀ ସମୟ ଲାଗିବନି। ଚିକେନ୍ ତ ମୋର ବହୁତ ଶୀଘ୍ର ସିଝି ଯାଇଥିଲା, ବେଶୀ ସମୟ ସିଝେଇବାକୁ ପଡ଼ିବନି। ତ ସେଥିପାଇଁ ଏବେ ମୁଁ ସେଇଥିରେ ହିଁ ଦହି ଦେଇଦେଲି। ଦହି ଦେଇ ଦେଇକି ତାକୁ ଯେତେବେଳେ ବି ଦହି ପକାଇବେ, ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଦହି ପକାଇବେ। ତାକୁ ଭଲକିନି ଗୋଳେଇବେ, କଷିବେ। ଯେତେବେଳେ ଫୁଟି ଆସିବ, ତାପରେ ଯାଇକି ଗ୍ୟାସ୍ ଫ୍ଲେମ୍କୁ ହାଇ କରିବେ। ନହେଲେ ଦହି ବଢ଼େଇକି କଲେ ଗ୍ୟାସ୍ ଯେଉଁ ଦହି ଆମର ଫାଟିଯିବ, ଛିଣ୍ଡିଯିବ, ଦେଖାହେବ ଛିଣ୍ଡା ଛିଣ୍ଡା। ସେଥିପାଇଁ ଯେତେବେଳେ ବି ଗ୍ୟାସ୍ ପକାଇବେ, ତରକାରୀ ମାନେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିବେ, 5 ମିନିଟ୍ ପରେ ଯାଇକି ପକାଇବେ, ନହେଲେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ ବି କରିଦେବେ। ଏଠି ଦହି ପକାଇକି ମୋର କଷିଦେଲା ପରେ ସେଥିରେ ମୁଁ ପାଣି ଦେଇ ଦେଇଥିଲି। ଯେହେତୁ ମୁଁ କଷା କରିବି, ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇଛି। ପାଣି ଦେଲା ପରେ ସେଥିରେ ମୁଁ ଦେଇ ଦେଇଥିଲି 2 ଚାମଚ ଚିକେନ୍ ମସଲା।
ଚିକେନ ମସଲା ଦେଲା ପରେ ତାକୁ ଏମିତି ଫୁଟିବା ପାଇଁ ଆଉ 5ରୁ 7 ମିନିଟ୍ ଛାଡ଼ିଦେବି। ଏବେ ଦେଖନ୍ତୁ, ଚିକେନ ମୋର ଏଠି ଭଲକିନି ଫୁଟି ଆସିଲାଣି। ତାକୁ ଏମିତି ଆଉ 5 ମିନିଟ୍ ଫୁଟେଇବି। ଯେମିତି ମୁଁ ଯେହେତୁ କଷା କରିବି, ବେଶୀ ପାଣି ରଖିବିନି। ଅଳ୍ପ ପାଣି ତ ଦେଇଛି, କିନ୍ତୁ ଆଉ ଟିକେ କାଠ ମାନେ ପାଣିଟି ଅଂଶ ଶୁଖିଲା ପର୍ଯ୍ୟନ୍ତ ରଖିବି। ଏବେ ଦେଖନ୍ତୁ, ମୋର ଆହୁରି ଶୁଖିଲା ହେଇ ଆସିଲାଣି। ଏକୁ ଯେହେତୁ ଆମେ ରୁଟି ସହିତ ଖାଇବା, ବେଶୀ ବି କଷା କହୁଛି, ତ ସେଥିପାଇଁ ବେଶୀ ଇଏ କରିବିନି। ଏବେ ଦେଖନ୍ତୁ, ସେତେବେଳର ଚିକେନ୍, ଏବେ ଚିକେନ୍ ମସଲା ବଢ଼ିଆ ରକମର ତେଲ ଭାସିଲାଣି। ଏବେ ମୋର ଚିକେନ୍ ତରକାରୀଟା ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଟିକେ ଆଉ ଟିକେ ତାକୁ ଗୋଳେଇ ଗାଳେଇ ଦେଇକି ତାକୁ ଅଫ୍ କରିଦେବି। ସେଥିରେ ମୁଁ ଏବେ ଗରମ ମସଲା ଆଡ଼୍ କରିବି। ଗରମ ମସଲା ଗୋଟେ ଚାମଚ, ଆଉ ରଖିଥିଲି ଯେଉଁ ଆମର ଧନିଆ ପତ୍ରକୁ ଧୋଇକି ଭଲକିନି ଛୋଟ କାଟିକି ନେଇଯିବା। ଏବେ ସେଇଆକୁ ପକାଇଦେବା। ଏବେ ଆମର ଚିକେନ ତରକାରୀ ପ୍ରସ୍ତୁତ ଖାଇବା ପାଇଁ। ୟାକୁ ଆପଣ ରୁଟି, ଗରମ ଭାତ, ନାନ୍ ସବୁଥିରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ୟାକୁ ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନୂଆ ଆଉ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.